ଏବଂ ଝିଅ ପିଲାମାନଙ୍କୁ ବିଶେଷ କରି ଯେଉଁ ବିବାହିତ ନ୍ୟୁ କପୁଲ, ତାଙ୍କୁ ଫୋନ୍ କରି କହୁଛନ୍ତି ଯେ ତମେ ଏକୁଟିଆ ଆସ, ସାର୍ଟିଫିକେଟ୍ ନିଅ। ଆଉ ଏମିତିକି ଝିଅ ପିଲାମାନଙ୍କୁ ବାରମ୍ବାର ଅଫିସକୁ ଡକଉଛନ୍ତି, କିନ୍ତୁ ତାଙ୍କୁ ସାର୍ଟିଫିକେଟ୍ ଦେଉନାହାନ୍ତି। ଯେଉଁମାନେ ପଇସା ତାଙ୍କୁ ଦେଉଛନ୍ତି 2000 3000, ତାଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି। ଏମିତି ବର୍ଷରୁ ଅଧିକ ଦିନ ଧରିକିରି ସାର୍ଟିଫିକେଟ୍ ପଡ଼ି ରହୁଛି, ଯାହାଫଳରେ ଯେଉଁ ଗରିବ ନିର୍ମାଣ ଶ୍ରମିକମାନେ, ସେମାନେ ତାଙ୍କର ଯେଉଁ ସୁବିଧା ସରକାରୀ ସହାୟତା ଅଛି 50,000 ଟଙ୍କା ପାଇବାରୁ ବଞ୍ଚିତ ରହୁଛନ୍ତି।
ଆପଣ ପରିଚୟଟା?
ଭୋକାଲି ସେଠୀ, ସଭାପତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ଗଞ୍ଜାମ ଜିଲ୍ଲା।
କ'ଣ କହିବ, ଆଜି ବ୍ଲକ ଆଗରେ କ'ଣ?
ଦେଖନ୍ତୁ, ପୁରୁଷୋତ୍ତମପୁର ବ୍ଲକର ଦୁର୍ନୀତି ଚରମ ସୀମାରେ ପହଞ୍ଚି ସାରିଛି। ଏ ଯେଉଁ ବର୍ତ୍ତମାନ ଏବିଡ଼ିଓ ନିରାକାର ଜେନା ଅଛନ୍ତି, ସେ ବିବାହ ପଞ୍ଜୀକରଣ ଯେଉଁ ରହିଛି ଆମର ନିର୍ମାଣ ଶ୍ରମିକମାନେ, ସେମାନେ ଝିଅ 50,000 ଟଙ୍କା ସହାୟତା ପାଆନ୍ତି ଯାହାର ଲେବର କାର୍ଡ଼ ଅଛି। ସେମାନେ ବିବାହ ପଞ୍ଜୀକରଣ ପାଇଁ ଆପ୍ଲାଏ କରିକିରି ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ସେ ସାର୍ଟିଫିକେଟ୍ ଇସ୍ୟୁ କରୁନାହାନ୍ତି। ବିଭିନ୍ନ ଆଳରେ ସେ ସାର୍ଟିଫିକେଟ୍କୁ ପଡ଼େଇ ରଖୁଛନ୍ତି। ଖୋଲାଖୋଲି ଭାବେ 2000 3000 ଟଙ୍କା ସାର୍ଟିଫିକେଟ୍ ପିଛା ଦାବି କରୁଛନ୍ତି। ଯଦି ସେ ପଇସା ନ ଦିଆଯାଏ, ତାହେଲେ ବିଭିନ୍ନ ଆଳରେ ତାକୁ ପକାନ୍ତି ଏବଂ ଝିଅ ପିଲାମାନଙ୍କୁ ବିଶେଷ କରି ଯେଉଁ ବିବାହିତ ନ୍ୟୁ କପୁଲ, ତାଙ୍କୁ ଫୋନ୍ କରି କହୁଛନ୍ତି ଯେ ତମେ ଏକୁଟିଆ ଆସ, ସାର୍ଟିଫିକେଟ୍ ନିଅ। ଆଉ ଏମିତିକି ଝିଅ ପିଲାମାନଙ୍କୁ ବାରମ୍ବାର ଅଫିସକୁ ଡକଉଛନ୍ତି, କିନ୍ତୁ ତାଙ୍କୁ ସାର୍ଟିଫିକେଟ୍ ଦେଉନାହାନ୍ତି। ଯେଉଁମାନେ ପଇସା ତାଙ୍କୁ ଦେଉଛନ୍ତି 2000 3000, ତାଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି। ଏମିତି ବର୍ଷରୁ ଅଧିକ ଦିନ ଧରିକିରି ସାର୍ଟିଫିକେଟ୍ ପଡ଼ି ରହୁଛି, ଯାହାଫଳରେ ଯେଉଁ ଗରିବ ନିର୍ମାଣ ଶ୍ରମିକମାନେ, ସେମାନେ ତାଙ୍କର ଯେଉଁ ସୁବିଧା ସରକାରୀ ସହାୟତା ଅଛି 50,000 ଟଙ୍କା ପାଇବାରୁ ବଞ୍ଚିତ ରହୁଛନ୍ତି। ଆଉ ଦୁର୍ନୀତିର ପୁରୁଷୋତ୍ତମପୁର ବ୍ଲକ କହିବା ଦରକାର ନାହିଁ। ଯଦି କମ୍ପିଟିସନ୍ ହେବ ଭାରତ ବର୍ଷରେ, ପୁରୁଷୋତ୍ତମପୁର ବ୍ଲକ ଏକ ନମ୍ବରରେ ଯିବ ଦୁର୍ନୀତିରେ। ଏଠି କିଏ କାହା କଥା ଶୁଣିବାକୁ ନାହିଁ। ଆମେ ବିଡ଼ିଓକୁ ବି ଏ ବିଷୟରେ କଥାବାର୍ତ୍ତା କରିଥିଲୁ, ବିଡ଼ିଓ ଅସହାୟତା ପ୍ରକାଶ କରୁଛନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଲା, ମୁଁ ବି ଏ ବିଡ଼ିଓକୁ ବାରମ୍ବାର ମିଶିଛି। ଏ ବିଡ଼ିଓ ନିଜେ କହୁଛନ୍ତି ଯେ ତମର ମୋହନ ସରକାରକୁ କୁହ, ମୋହନ ମାଝୀ ମୋର କ'ଣ ତାଡ଼ିବ ତାଡ଼ନ୍ତୁ, ମୋର କ'ଣ ଉଖାଡ଼ିବ କରନ୍ତୁ। ଭଉଣୀମାନେ ଅଛନ୍ତି, ମୁଁ ସବୁ ଖୋଲା କଥା କହିପାରୁନି। ସେ ଯେଉଁ ଭାଷାରେ କହୁଛନ୍ତି, ମାନେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଗ ଶୁଣାଯାଉଥିଲା ବିଜେଡ଼ି ସମୟରେ ଅଫିସ ରାଜ ଥିଲା, କିନ୍ତୁ ଏବେ ବର୍ତ୍ତମାନ ସରକାର ଆସିଲା ପରେ ନେତା ମନ୍ତ୍ରୀମାନଙ୍କର ଶାସନ ଚାଲିଛି ବୋଲି ସେମାନେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଗୋଟେ ସାଧାରଣ କର୍ମଚାରୀ ଏବିଡ଼ିଓ ସିଏ ଉପହାସ କରୁଛନ୍ତି ମୁଖ୍ୟମନ୍ତ୍ରୀ କି ଯେ ତମେ ଯାଇକିରି ମୋହନ ମାଝିକି କୁହ, ତମ ପିଠିରେ ମୋର କିଏ କିଛି କରିବାର ନାହିଁ। ତେଣୁ ଏଇଠୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଏ ସରକାର କେତେ ଉଦାସୀନ ନା ସେ ଯେଉଁ ନିର୍ଦ୍ଦିଷ୍ଟ ଏବିଡ଼ିଓ ନିରାକାର ଜେନାଙ୍କ ପଛରେ କୌଣସି ସରକାରୀ ହାତ ବା କର୍ମଚାରୀଙ୍କର ବା ନେତା ମନ୍ତ୍ରୀଙ୍କର ହାତ ଅଛି, ଆମେ ସନ୍ଦେହ କରୁଛୁ। ଆମେ ଯେଉଁ ନିର୍ମାଣ ଶ୍ରମିକ ଭଉଣୀମାନେ ତାଙ୍କର ଝିଅ ପୁଅ ଜ୍ୱାଇଁର ବାହାଘର ପାଇଁ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ବର୍ଷରୁ ଅଧିକ ସମୟ ହେଲା ସେମାନଙ୍କୁ ସେ ସାର୍ଟିଫିକେଟ୍ ଇସ୍ୟୁ କରିନାହାନ୍ତି। ସେଇ ଦାବିରେ ଯେଉଁମାନେ ତାଙ୍କର ବେନିଫିଟ୍ ଆପ୍ଲାଏ ପାଇଁରେ ପ୍ରତୀକ୍ଷିତ ଅଛନ୍ତି, ସେମାନଙ୍କୁ ନେଇକରି ଆମେ ଆଜି ଆସିଥିଲୁ। ଆଜି ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ କଲୁ। ବର୍ତ୍ତମାନ ଏବିଡ଼ିଓକୁ ଡାକିକି ଆମେ ଯେଉଁ ଦାୟିତ୍ୱରେ ଅଛନ୍ତି ବିଡ଼ିଓ ବା ଏବିଡ଼ିଓ, ତାଙ୍କ ସହିତ ଆମେ କଥାବାର୍ତ୍ତା କରିବୁ। ଯଦି ସେମାନଙ୍କୁ ସାର୍ଟିଫିକେଟ୍ ବିନା ପଇସାରେ ନ ଦିଅନ୍ତି ଏବଂ ଆଗାମୀ ଦିନରେ ଲାଞ୍ଚରୁ ସେ ନିବୃତ୍ତ ନ ହୁଅନ୍ତି, ତାହେଲେ ହଜାର ହଜାର ସଂଖ୍ୟାରେ ନିର୍ମାଣ ଶ୍ରମିକକୁ ଏକାଠି କରାଯିବ ଏବଂ ଏ ବ୍ଲକ କାର୍ଯ୍ୟାଳୟକୁ ଅଚଳ କଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।